କାଳିଆ ପାଖରେ ମୁଁ ଯେତେବେଳେ କୁଡୁଆ ଲଗେଇ ଦେଇଛି, ମୁଁ ଘର ଦ୍ୱାର ଧନ ସମ୍ପତ୍ତି ସବୁ କିଛି ଭୁଲି ଯାଇଛି। ଏବେ ବି ସେଇ ଲକ୍ଷ୍ୟ ରହିଛି ମୋର ଶେଷ ସମୟ। ବର୍ତ୍ତମାନ ମୁଁ ସେଇଥିରେ ବି ଚାଲି, ମୋ ହାତ ଗୋଡ଼ ରହିଲାନି, ତଥାପି ମୁଁ ଚାଲିଛି, ସେଇଥିରେ ମୁଁ କୁଡୁଆ ଚଲେଇଛି।
ବୟସ 70 ହେଲାଣି। 70 ବର୍ଷ ବୟସରେ ବି ତାଙ୍କ ହାତ ତିଆରି କୁଡୁଆରେ ରନ୍ଧା ହେଉଛି ପୁରୀ ମହାପ୍ରସାଦ। କୁମ୍ଭକାର ପରିବାରରେ ଜନ୍ମ ନେଇଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନ ବଜର ଦେଉଳି ଗାଁର ଯୋଗୀ ମୁଦୁଲି ପିଲାଟି ବେଳୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କୁଡୁଆ ପ୍ରସ୍ତୁତ କରିବା ପାଇଁ ମନ ବଳାଇଥିଲେ। ଅନ୍ତର୍ଯାମୀ ମହାପ୍ରଭୁ ତାଙ୍କ ଇଚ୍ଛା ପୂର୍ଣ୍ଣ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ମହାପ୍ରଭୁଙ୍କ ମହାପ୍ରସାଦ ରନ୍ଧା ପାଇଁ ବ୍ୟବହାର ହେଉଥିବା 4 ପ୍ରକାର କୁଡୁଆ ଶ୍ରୀମନ୍ଦିରକୁ ଯୋଗାଇ ଆସୁଛନ୍ତି ଯୋଗୀ। ଦାସିଆ, ବଡ଼ମଛ, ଧଳାମଛ, ନମ୍ବରୀ ଭଳି କୁଡୁଆ ପ୍ରସ୍ତୁତ କରନ୍ତି ସେ। ବୟସ 70 ପାଖାପାଖି ପହଞ୍ଚିଥିଲେ ମଧ୍ୟ ଅଟକି ନାହାନ୍ତି ଯୋଗୀ। ମହାପ୍ରଭୁଙ୍କ ପାଇଁ ଦିନ ରାତି ଏକ କରି କୁଡୁଆ ଯୋଗାଇଥାନ୍ତି। ସେପରି ସପ୍ତାହକୁ 4ରୁ 5ଟି ଗାଡ଼ି ଭର୍ତ୍ତି କୁଡୁଆ ନେଇ ପୁରୀରେ ପହଞ୍ଚାଇଥାନ୍ତି ତାଙ୍କ ପୁଅ ଦିଲୀପ ମୁଦୁଲି। ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଥିବା ସହିତ ହାତ ଗୋଡ଼ ଚାଲୁଥିବା ଯାଏ ମହାପ୍ରଭୁଙ୍କ ପାଇଁ ଏମିତି କୁଡୁଆ ଗଢୁଥିବି ବୋଲି କହିଛନ୍ତି ଯୋଗୀ।
ଆଜ୍ଞା, ମୋ ଜୀବନରେ ତ ବହୁତ ଦୁଃଖରେ ଦିନ କଟିଥିଲା। ତାପରେ ମୁଁ କୁଡୁଆ ଗଢ଼ିବା ପାଇଁ 6 ମାସ କାଳ ଗୋଟିଏ ଲକ୍ଷ୍ୟ ରହିଥିଲି। କେବଳ ଯାଏ, କାହାକୁ କିଛି କହିନି, ମନ୍ଦିରରେ ଯାଇକି ଶୁଏ ଟିକେ, ଆଉ ଟିକେ ବହୁତ ଭଲ ଲାଗେ। କେଉଁଠୁ ଗୋଟେ ସୁବିଧା ପାଇଲେ, ମୁଁ ଆଶ୍ରୟ ଟିକେ ପାଇଲେ ଠାକୁରଙ୍କର କୁଡୁଆ ତିଆରି କରିବି ବୋଲି ବହୁତ ଚେଷ୍ଟା କରିଥିଲି। ଆଜ୍ଞା, ବି ଚେଷ୍ଟା ସଫଳ ହେଲା। ମୁଁ କାଳିଆ ମୋ କଥା ବି ଶୁଣିଛନ୍ତି, ଆଉ ତାଙ୍କରି ଇଏ ନେଇକି ତ ସବୁ ସେ ଦୁଃଖ ଧନ୍ଦା ମୁଁ ସବୁ କିଛି ଭୁଲିଗଲି। ତାପରେ କୁଡୁଆ ଗଲା ଦିନଠୁ ମୁଁ ବହୁତ ଖୁସିରେ ଅଛି। ଆମେ ଫନି ଆରପଟୁ ପଠେଇଛି। ଆଉ ଫନି ଯେଉଁ ଗଲା, ଫନିରେ ଆମର ପେପରରେ ଦେଖିଥିଲି ଯେ ଜଗନ୍ନାଥଙ୍କର କୁଡୁଆ ନାହିଁ। ମୋ ପାଖରେ ଥିଲା ମାଲ, 4-5 ଲକ୍ଷ ଟଙ୍କାର ମାଲ ଥିଲା, ଆଉ ମୁଁ ରଖିଥିଲି। ତାପରେ ସେ ଇଏ ନେଇଗଲି, ପୁରୀ ନେଇଗଲି। ଆଉ ସେଇଟା ମୋର ନୂଆ ଟାଇମ୍ଟା ନେଇଗଲି, ବହୁତ ଖୁସି ଲାଗିଲା। ଆଉ ମୋତେ ପେମେଣ୍ଟ ବି ଭଲ ଦେଇଛନ୍ତି। ମୁଁ କାହିଁ ନିନ୍ଦିବି, କ'ଣ ଦରକାର।
ଆମର ତ ଏଠି ଦାସିଆ ଯାଉଛି, ବଡ଼ ମଠ, ସାନ ମଠ, ଧଳା କୁଡୁଆ, ନମ୍ବରୀ ଏସବୁ ଯାଉଛି କୁଡୁଆ। ଆଉ ପ୍ରାୟ ସପ୍ତାହକୁ 3-4 ଥର ମାଲ ଯାଉଛି। ଏବେ ତ ରଥଯାତ୍ରା ଆସିକି ପହଞ୍ଚିଗଲା, ମାଲ ଏବେ ନିଜ ଉପରୁ ଫୋନ୍ ଆସିଲା, ସବୁ ହାଣ୍ଡି ସବୁ ଷ୍ଟକ୍ ରଖିଥା, 5 ତାରିଖରୁ ଷ୍ଟାର୍ଟ ହେଇଯିବ କୁଡୁଆ, 5ରୁ 12 ତାରିଖ ଯାଏଁ ପୁରା ଏକଦମ ଜାମ୍। 2ଟା ଗାଡ଼ି ବୁହା ହେବ, ସଫିସିଏଣ୍ଟ ମାଲ ବି ଥୁଆ ହେଇଯାଇଛି ରଥଯାତ୍ରା ପାଇଁ। ବାସ୍, ବହୁତ ବହୁତ ଖୁସି ଅଛୁ। ସେଥିପାଇଁ ଆମର ପ୍ରତିବର୍ଷ ରେଗୁଲାର ବି ଦିଆହେଉଛି ସେଠି। ବହୁତ ଆନନ୍ଦ, ଆମର ତ ସୌଭାଗ୍ୟ ସେଇଟା, ଯାହା ହଉ ଠାକୁରଙ୍କର ଆମ ନିଜ ହାତ ତିଆରି କୁଡୁଆଟା ଜଗନ୍ନାଥଙ୍କ ମନ୍ଦିରରେ ମାନେ ଭୋଗ ହେଉଛି, ସେଇ ହାଣ୍ଡିରେ ବହୁତ ଆନନ୍ଦିତ।
ଖୋର୍ଦ୍ଧାରୁ ଲଲିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।